କହିପାରିବୁ ଆମେ। ସାର୍ ଆଜ୍ଞା। ଆଚ୍ଛା ବାବା।
ଆଚ୍ଛା ବାବା।
ଇଏ ଖଜୁରୀ ଗଛର କି ଗୁଣ ଗାଇବା ମୂଳରୁ ପାହାଚ ପାହାଚ। ୟାକୁ ଲକ୍ଷ୍ୟ କରି ବାଇଆ ବାବା ବାଇଆ ଗୀତରେ ପଦେ ପଢିଲେ।
କଣ ପଢିଲେ?
କଣ କହିଲେ? କହିଲେ ଆପେ ଆପଣାକୁ ନ ଚିହ୍ନି ବୋଲୁଥାନ୍ତି ପଣ୍ଡିତ। ବାଇଆ ବୋଲଇ ସଂସାରେ ଏହା ନୁହେଁ ଉଚିତ। ଏ ବାବା, ବାଇଆ ବାବା ବାଇଆ ଗୀତରେ କହିଲେ।
ଆଚ୍ଛା।
ତେଣୁକରି ଅଚ୍ୟୁତାନନ୍ଦ ମହାପ୍ରଭୁ କଣ କହିଲେ?
କଣ କହିଲେ?
ଏମାନଙ୍କର ରୂପ ଢଙ୍ଗ ଦେଖିକି ଅଚ୍ୟୁତାନନ୍ଦ ମହାପ୍ରଭୁ କହିଲେ।
କଣ
କଣ କହିଲେ? କହିଲେ ନାନା ରଙ୍ଗ ବସ୍ତ୍ର ପିନ୍ଧିଣ ନାରୀ ଚିତ୍ତ ତିଳକ। ଗ୍ରାମେ ଗ୍ରାମେ ନୀତି ବୁଲନ୍ତି ତାଙ୍କ ନାହିଁ କିଛି ଠିକ। ରହିଯାନ୍ତୁ, ଇଏ ହେଲା ମହିମା ଦୀକ୍ଷା ବାବା ନାଇଁ କି? କିରା ଲଙ୍ଗଳା ଦାଣ୍ଡିଆ ଭୁଆ ବିରାଟି। ତମ କଥା ତମ ଦେହ ଦେଖିଲେ କେମିତି ଲାଗୁଛି ବାବା? ଏ ବାବା, ତମକୁ ଦେଖିଲେ ମତେ କେମିତି ଲାଗୁଛି? କିରା ଲଙ୍ଗଳା ଦାଣ୍ଡିଆ ଭୁଆ ବିରାଟି। ମଠ କରି ଅଛ ପୁଆଳ ଭାଟି। ମଠ କରି ଅଛ ପୁଆଳ ଭାଟି। କୁକୁର ୟାଙ୍କର ଗୋରୁ ବାବା କି କୁକୁର ୟାଙ୍କର ଗୋରୁ। ବଡ଼ ବିଲା ପରି ବଣରେ ଲୁଚୁଛି ବାବା ହୋ, ପେଚା ଗାୟ ମନ କରୁ।
ଏ ବାବା, ପ୍ରଥମେ ଜଣକୁ ଆଜ୍ଞା ଦୁଇ ଆଙ୍ଗୁଳି ଦେଖେଇବା ପୂର୍ବରୁ ତାପରେ ଦିଟା ଆଙ୍ଗୁଳି କ୍ଷେପକୁ ଦେଖିଲେ।
ଆଚ୍ଛା ବାବା। ହଁ, ଦେଖରେ ଆଉ।
କହିଲେ ବାବାଜୀ କିଏ ସନ୍ନ୍ୟାସୀ କିଏ ଜାଣିନାହାନ୍ତି।
କଣ ଯାଇନି ସାଙ୍ଗ କଥା ଆଉ।
ଆଉ ତମ କପିରେ କେତେ ବାର ତମ ଜାଣିନାହାନ୍ତି।
କପି ଖାଲି ବାବା।
କହିଲା ବାବା କିଏ ସନ୍ନ୍ୟାସୀ ଜାଣିବେ? ବାଇଆ ଗୀତରେ ବାଇଆ ବାବା କହିଲେ।
କିରା କହିଲେ?
ତା ଦ୍ୱିତୀୟ ପଦ କଣ କହିଲେ?
କଣ କହିଲେ?
ଚିତ୍ତା ତହିଲ ମାରି ନ ଯେତେ।
ହଁ।
ଠିକ ଅଛି। ଏବେ ଗୀତ ଆକାରରେ ପ୍ରଶ୍ନ କରିବି, ଆପଣ ମଧ୍ୟ ଗୀତ ଆକାରରେ ଦେବେ।